ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସିରେ। ତ ଆପଣ ସମସ୍ତେ ଭାବୁଥିବେ ଗେଲି ଝିଅ କ'ଣ ପାଇଁ ରେଡ଼ି ହେଇଯାଇଛି ଆଉ କୁଆଡ଼େ ଆସିଛି। ଆମ ବାପା ଏପଟେ ପୁରା ଠିଆ ହେଇଛନ୍ତି। ବାପା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଉ କିଛି ନାହିଁ।
ମା ଭିତରକୁ ଯାଇଛନ୍ତି ନା?
ନା।
ଆଉ?
ମା ଏଇଠି ଅଛନ୍ତି। ତ ସାଙ୍ଗମାନେ, ଆପଣ ସମସ୍ତେ ଭାବୁଥିବେ ଆମେ କୁଆଡ଼େ ଆସିଛୁ। ତ ଆମେ ଆସିଛୁ ଦାଦାଙ୍କର ରିସେପସନ୍ରେ।
ଗଭାରେ ଗଜରା ତୋର ଗାଈ ଖାଇ ଗଲେ କଣ ହବ? ଆଲାଲେ କଣ ହବ? ସେ ଗାଈଟା କିମିଆ ହବ ନା କଣ ଗେଲି ଝିଅ?
ହୁଁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ଦେଉରଙ୍କର ବାହାଘର ବୋଲିକି। ଆଉ ବାହାଘର ତ ପରଦିନ ଯାଇଛି, ଆଜି ହେଉଛି ରିସେପସନ୍ ଆଉ ଷ୍ଟାର୍ଟ ହେଉଛି ଆମର ସଜାସଜି ଚାଲିଛି। ସେଥିପାଇଁ ମୁଁ ଗୋଟେ ଫୁଲ ନେଇ ଆସିଛି। ଆଉ କହୁଛନ୍ତି ତମେ ଦିଦି ଗୋଟେ ଫୁଲ କାଢ଼ିଲ, ଛୁଆମାନେ ସବୁ ଫୁଲ କାଢ଼ିଦେବେ, ଆଉ ଫୁଲ ସବୁ କାଢ଼ିଲା ପରେ ରିସେପସନ୍ଟା ସହ କମିଯିବ। ତ କେମିତି ଲାଗୁଛି ମୋ ଦେଉରଙ୍କର ରିସେପସନ୍ଟା, ଚାଲନ୍ତୁ ଦେଖିବା। ଆଉ ପୁରା ସର୍ଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ରାତି ବେଳକୁ ତ ରିସେପସନ୍, ଏବେ ଦିନରେ ସମସ୍ତେ କେମିତି, ମୋ ପରିବାର କେମିତି ହେଉଛି, ମୋ ଖୁଡ଼ୁତାଶୁଙ୍କର ପରିବାର କେମିତି, ତ ଚାଲନ୍ତୁ ଦେଖିବା। ସମସ୍ତେ ବନ୍ଧୁବର୍ଗ ଏକାଠି ହେଇଛନ୍ତି ଆଉ ବହୁତ ସାରା ଖୁସିର ଏବେ ମାହୋଲ ଚାଲିଛି। ତ ଚାଲନ୍ତୁ ଦେଖିବା। ଆଉ ଏପଟରେ ମୋ ପିଇସି ଶାଶୁ ଆସିଲେଣି। ହଁ, ଆଉ ହେଉଛି ଚାଲନ୍ତୁ ଭିତରକୁ ଦେଖିବା। ଆଉ ଏପଟେ ସବୁ ବନ୍ଧୁବର୍ଗ ଆସିକି ପହଞ୍ଚି ଗଲେଣି। ଆଉ ଇଏ ହେଉଛନ୍ତି ମୋ ବଡ଼ ଯାଆଙ୍କର ଭଉଣୀ, ନାଜର ସେପଟକୁ ପଳେଇଗଲେ। ବେଶୀ ଦେଉର ବାହାଘରର ଡ୍ୟାନ୍ସ କରୁଛନ୍ତି ସିଏ ନା କ'ଣ? ଡିଜେ ବାଲା ଡ୍ୟାନ୍ସ ହେଇଛି। ତ ନିହାତି ଆଜି ଆପଣମାନେ ଦେଖିପାରିବେ ପୁରାପୁରି କ୍ୟାମେରାର। ଏବେ ରାତି ବେଳକୁ ଯୋଉ ପ୍ରସେସନ୍
ଯଦି ହବ ସିନା।
ହବ ନା, ନିହାତି ନା। ଆଉ ହେଉଛି ତ ଚାଲନ୍ତୁ ଦେଖିବା ଘର ଭିତରେ କ'ଣ କରୁଛନ୍ତି ସମସ୍ତେ, ଏକାଠି କେମିତି ହେଇଛନ୍ତି। ଆଉ ଏବେ ସଜାସଜି ସବୁ ଚାଲୁଛି, ଆପଣମାନେ ତ ସମସ୍ତେ ଦେଖୁଥିବେ କେମିତି ସଜାସଜିରେ ସମସ୍ତେ ହିଁ ବ୍ୟସ୍ତ ଅଛନ୍ତି। ଆଉ ଇଏ ଗୋଟେ ହେଉଛି ବି ମୁଁ କହୁଥିଲି ଦାଦା ଶ୍ୱଶୁରଙ୍କର ଯେଉଁ ବାହା ହେଇଛନ୍ତି, ବଡ଼ ଯା ସବା ବାହା ହେଇଛନ୍ତି, ଇଏ ଗୋଟେ ସାନ, ପାଞ୍ଚ ଛଅ ଭଉଣୀ କାନ୍ତରୁ ଇଏ ଗୋଟେ ସାନ ଭଉଣୀ। ଆଉ ଗେଲି ଝିଅ ତ ଆଜି ଏବେ ଆସିକି ଆମେ ପହଞ୍ଚିଗଲୁ। ସକାଳୁ ଆସିଥିଲୁ, ପୁରୀ ତରକାରୀ, ଘୁଗୁନି, ବୁନ୍ଦିଆ ସବୁ ଖାଇକି ପୁରା ଉଠୁଛୁ। ଆଉ ଏବେ ହେଉଛି ଭାତ ଖାଇବା ଟାଇମ୍ ନା। ଆଉ ଗେଲି ଝିଅ ଆଜି କେମିତି ଦିଶୁଛି ଏପଟକୁ ଏପଟକୁ। ଆଉ ଆପଣମାନେ ସମସ୍ତେ କମେଣ୍ଟରେ ଲେଖିଥିଲେ ଗେଲି ଝିଅ ଲେହେଙ୍ଗାଟା ବହୁତ ସୁନ୍ଦର ହେଇଛି, ସେଥିପାଇଁ ବହୁତ ସାରା thank you. ଆଉ ଗେଲି ଝିଅ ଲେହେଙ୍ଗାରେ ବହୁତ ସାରା ପିନ୍ଧି ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଯେମିତି ଯେତେବେଳେ କିଣିଥିଲେ ଲେହେଙ୍ଗାଟି, ତ ଆପଣମାନେ କମେଣ୍ଟରେ ଲେଖିଥିଲେ ଲେହେଙ୍ଗାଟା ଏତେ ଭଲ ଲାଗୁନି, କିନ୍ତୁ ପିନ୍ଧିଲା ସାରିଲା ପରେ ଗେଲି ଝିଅ ବହୁତ କୁଇନ୍ ଦିଶୁଛି ଆଉ ବହୁତ ସୁନ୍ଦର ଦିଶୁଛି। ଆଉ ଆପଣମାନେ ସମସ୍ତେ କମେଣ୍ଟରେ ଲେଖିଥିଲେ ଦିଦି ବେଶୀ ଫୁଲେଇ ହେଉଛି। ମୁଁ ତ ଆସିଯାଇଛି ଆପଣମାନଙ୍କ ସହିତ ଫୁଲେଇ ଭାଉଜ। ଚାଲନ୍ତୁ, ଫୁଲେଇ ଭାଉଜ ଆଜି ସମସ୍ତଙ୍କୁ କେମିତି ଦେଖାଦେଖି କରୁଛନ୍ତି ନା କ'ଣ ଗେଲି ଝିଅ? ଆଉ ଗେଲି ବାପା ପୁରା ଏଠି ହ୍ୟାଣ୍ଡସମ୍ରେ ଠିଆ ହେଇଛନ୍ତି। ଆଉ ଗେଲି ବାପା ଏବେ ସଜବାଜ ହେଇନାହାନ୍ତି, ରାତି ବେଳକୁ ପୁରା ହ୍ୟାଣ୍ଡସମ୍ ହେଇକି ବାହାରିବେ। ଯାହା ହଉ, ଗେଲି ବାପାଙ୍କର ନିଶଟା ଚାଲି ଯାଇଥିଲା, ଏବେ କିନ୍ତୁ ନିଶଟା ପୁରାପୁରି ଚାଲି ଆସିଲାଣି। ଚାଲନ୍ତୁ, ଡେରି କରିବାନି, ପଛ ବ୍ୟାକ୍ କ୍ୟାମେରାରେ ଆପଣମାନେ ସମସ୍ତେ ଦେଖିପାରିବେ ସବୁକିଛି ନା, ରୋଷେଇଠୁ ଆରମ୍ଭ କରିକି, ଖାଇବାଠୁ ଆରମ୍ଭ କରିକି, ତା ସହିତ ନୂଆ ଯାହାକୁ ବି ଟିକେ ଦେଖିନେବେ ନା। ଆଉ ନିହାତି ଆପଣମାନେ କମେଣ୍ଟରେ ଲେଖିବେ ମୋ ଦେଉରଙ୍କ ବାହାଘର କେମିତି ଲାଗିଲା ଆପଣମାନଙ୍କୁ। ଆମେ କମେଣ୍ଟ ଅପେକ୍ଷାରେ ରହିବୁ। ପୁରାପୁରି ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖିବେ ନା, ପୁରାପୁରି ଭିଡ଼ିଓଟା ଦେଖିବେ ନା, ତାପରେ କମେଣ୍ଟରେ ଲେଖିବେ ନା। ଏଠି ରୋଷେଇ ଚାଲିଛି ଏବେ ରିସେପସନକୁ। ରାତିକା ପାଇଁ ରୋଷେଇ ସରି, ଦୁଇ ପଇରା ପାଇଁ ରୋଷେଇ ସରିଗଲାଣି। ଆଉ ଏପଟରେ ମିସ୍ତ୍ରୀ କାଟିବା ପାଇଁ ଲାଗି ଯାଉଛନ୍ତି। ତ ଆଇଟମ୍ କ'ଣ ହବ ଆଜି? କ'ଣ ଏଇଟା ଚାଲିଛି କଟାକଟି?
ବର୍ତ୍ତମାନ ଚାଲିଛି ଚିଲି ପାଇଁ କଟା ଚାଲିଛି।
ଚିଲି ପାଇଁ କଟା ଚାଲିଛି, କ୍ୟାପସିକମ୍ କଟା ଚାଲିଛି।
ଆଜ୍ଞା।
ତ ମିସ୍ତ୍ରୀ ମାନେ ବହୁତ ସାରା ପରିଶ୍ରମରେ ଲାଗି ଯାଇଛନ୍ତି। ଆଉ ଏପଟେ ମିସ୍ତ୍ରୀ ଇଏ ତ କଟାକଟିରେ ଲାଗି ଯାଇଛନ୍ତି, ଆଉ ହେଡ ମିସ୍ତ୍ରୀ ଏଠି ବସିବା ପାଇଁ ମାନେ ବସିକି ଲାଗି ଯାଇଛନ୍ତି। କ'ଣ ଚାଲିଛି? Fried rice.
Fried ପୁରା ଛଣା ହଉଛି।
ଓହୋ, ଛଣାଛଣି ଚାଲିଛି ଆମର ଏଟା।
କୋଉ ପୁରା ପାଇଁ ତ।
ମାନେ ରାତିକା ଲାଗି ସବୁ ଆଇଟମ୍ 20-30ଟା ଆଇଟମ୍ ହବ, ସେଥିପାଇଁ ଜୋରସୋର ଲାଗିଯାଇଛନ୍ତି ମିସ୍ତ୍ରୀ ମାନେ। ଆଉ ଦୁଇପହର ଆଇଟମ୍ ସରିଗଲାଣି, କିନ୍ତୁ ଦୁଇପହର ଆଇଟମ୍ରେ ଗେଲି ବାପା ମଜା ନେଇନାହାନ୍ତି। ନବା?
ନବା।
ନା?
ନବା।
ତ ହଉଛି ଆଉ ହଉଛି ମାନେ ପୁଅ ବାହାଘର ବୋଲିକି ମୋ ଶ୍ୱଶୁର ଘରକୁ ଟୋଟାଲି ଯାଉନାହାନ୍ତି, ଘର ଦ୍ୱାର ପୁରା ଭୁଲିଗଲେଣି। ସେଥିପାଇଁ ବାପା ଏଠି ଠିଆ ହେଇଛନ୍ତି। ଆଉ ଇଏ ଏଠି ଟିକେ ଆସିଲ, ହଉଛି ବାବୁଲି, ଏଠିକି ମୋ କତିକି ଟିକେ ଆସିଲ। ତ ଆପଣମାନେ ହଉଛି ଏବେ ଟିକେ ଫୁଙ୍ଗା ଦେହରେ ସିଏ ଅଛନ୍ତି, ମାନେ କାମରେ ବ୍ୟସ୍ତ ଅଛନ୍ତି। ଆଉ ବହୁତ ସାରା ମାନେ ଯୋଉ କାମ ପରିଶ୍ରମ, ହାର୍ଡ ହାର୍ଡ ପରିଶ୍ରମ ଯେତିକି ମୋ ଦେଉର କରନ୍ତି। ଏଇଟା ଯୋଉ ଖୁର୍ତ୍ତାସୁରଙ୍କର ବଡ଼ ମାନେ ବଡ଼ ପୁଅ, ସେ ଯୋଉ ବଡ଼ ଦେଉର, ମୋର ବଡ଼ ଦେଉର ତ ମୋ ନିଜେ ଦେଉର ଅଛନ୍ତି, କିନ୍ତୁ ଆଗ ବାହାଘର ସରିଯାଇଛି। ତ ଆପଣମାନେ ତ ସେତେବେଳେ ମୁଁ ହଉଛି ବ୍ଲଗ୍ ତିଆରି କରିପାରିନଥିଲି, କାହିଁକି ନା ସେତେବେଳେ ମୁଁ ଆସିନଥିଲି, ବ୍ଲଗ୍ କରୁନଥିଲି ନା। ଆପଣମାନେ ନିହାତି ଦେଖିଥାନ୍ତେ। ତ ରୋଷେଇ ହେଉଛି, ପୁଣି ଏପଟେ ବି ରୋଷେଇ ହେଉଛି, କାହିଁକି ନା ଗାଁ ଭିତରେ ଟିକେ ଜାଗା ସର୍ଟ। ଆମର ସିନା ସେଠି ବହୁତ ସାରା ହେଉଛି ଜାଗା ଅଛି, କାହିଁକି ନା ବିଲକଡ଼ରେ ଅଛି, ସେଥିପାଇଁ ବହୁତ ସାରା ଜାଗା ଅଛି, ସବୁଆଡ଼େ ଏକା ଜାଗା ହିଁ ରୋଷେଇ ହୁଏ। ଏଠି କିନ୍ତୁ ଜାଗା ସର୍ଟ ବୋଲିକି ଟିକେ ହେଉଛି ଏପଟେ ସେପଟେ ହେଉଛି ରୋଷେଇ। ଅଧା ସେଠି ରୋଷେଇ ହେଉଛି, ଅଧା ଏପଟେ ରୋଷେଇ ହେଉଛି। ଝୋଳ ଲାଗି ବୋଧେ ମସଲା କଷା ଚାଲିଛି ନୁହେଁ?
ଆଜ୍ଞା।
ମୁଁ ଠିକ କହିଦେଲି ନା? କାହିଁକି କହିଦେଲି? କାହିଁକି ବେଶୀ
ଆମେ ହେଡ ମିସ୍ତ୍ରୀ ବସିଛନ୍ତି।
କାହିଁକି ନା ବେଶୀ ମସଲା ତିଆରି ଚାଲିଛି ବୋଲିକି ସେଥିପାଇଁ ମୁଁ କହିଲି ବୋଲି ମାଛ ଝୋଳ ତ ଇଏ, ଆଉ ତା ଛଡ଼ା ଆଉ କିଛି ହବନି। ତ ହେଡ ମିସ୍ତ୍ରୀ ଆମର ରୋଷେଇ ଚାଲିଛି, ଦେଖିପାରୁଥିବେ। ଗେଲି ଛୁଆ, କ୍ୟାମେରା ଫୋକସ୍ କଲୁ।
ଅନେଇ ଦିଅ, ହେଡ ମିସ୍ତ୍ରୀ ଅନେଇ ଦିଅ।
ହେଡ ମିସ୍ତ୍ରୀ ଟିକେ ଅନାଅ, ଆମର ଦେଖିବେ ସାଙ୍ଗମାନେ, ଫ୍ରେଣ୍ଡ ମାନେ ଚାହିଁଛନ୍ତି ତାମାନେ କେତେ କଷ୍ଟ ସିଏ କରୁଛନ୍ତି। ଆଉ ତାଙ୍କ ପାଇଁ ପଦେ ନିହାତି ଆପଣମାନେ ଲେଖିବେ କମେଣ୍ଟରେ, ଧନ୍ୟବାଦ ବୋଲି ଜଣାଇଦେବେ, କାହିଁକିନା ବହୁତ ସାରା ପରିଶ୍ରମ ସେମାନେ ସ୍ୱାଦିଷ୍ଟ ଖାଇବା ତିଆରି କଲା ବେଳକୁ କିନ୍ତୁ ଆମେ ଯାଇକି ସ୍ୱାଦିଷ୍ଟ ଖାଇବା ଖାଇପାରୁଛେ ନା କିସ? ଯାହା ବି ହଉ, ସେ ବହୁତ ସାରା ପରିଶ୍ରମ କରୁଛନ୍ତି। ସେଥିପାଇଁ ମୁଁ ତ କହିବି ଆଗତୁରା ବହୁତ ସାରା ଧନ୍ୟବାଦ। ଏତେ ସୁନ୍ଦର ସୁନ୍ଦର ରୋଷେଇ କରୁଛନ୍ତି।
ଖରାରେ ବସିକି।
ତ ଚାଲନ୍ତୁ ସାଙ୍ଗମାନେ, ଏପଟରେ ହେଉଛି ପରିବା କାଟିବା ପାଇଁ ସବୁ ଲାଗି ଦେଇଛନ୍ତି ବହୁତ ସାରା। ଏମାନେ ହେଉଛି ଏମାନଙ୍କ ସହଯୋଗ ବିନା କିଛି ବି ସାଙ୍ଗମାନେ କରିହେବନି, କାହିଁକିନା ଏମାନଙ୍କ ସହଯୋଗ ନିହାତି ଦରକାର। କାଟି କୁଟା ଦେଲା ପରେ ମିସ୍ତ୍ରୀ। ଏଇଟା ହେଉଛି ମୋ ଖୁର୍ଦ୍ଧାସନଙ୍କ ଘର। ଆଉ ଏପଟେ ତ ମା ଆସିକି ବସିସାରିଲାଣି। ଆଉ ଏଇଟା ହେଉଛି ମୋ ଖୁର୍ଦ୍ଧାସନଙ୍କର ଝିଅର ନଣନ୍ଦର ଝିଅ। ଆଉ ଆପଣମାନେ ନିହାତି କମେଣ୍ଟରେ ଲେଖିବେ ମୋ ଝିଅ କେମିତି ଦିଶୁଛି, ସୁନ୍ଦର ଦେଖିବା ପାଇଁ ନା ସୁନ୍ଦର ଦେଖିବା ନୁହେଁ, ନିହାତି ଆ ପାଇଁ ଦି ପଦ ଲେଖିବେ। ଆଉ ସିଏ କହୁଛି ମୁଁ ଅଧିକ ଟିକେ ସୁନ୍ଦର ହେବା ପାଇଁ ଚାହୁଁଛି, କଣ ଲଗେଇଲେ ସୁନ୍ଦର ହବ ନିହାତି କମେଣ୍ଟ। ସତ କଥା ନା? ଝିଅମାନେ ସୁନ୍ଦର ହେବା ପାଇଁ ଚାହାନ୍ତି ନା ଚାହାନ୍ତି?
ଚାହାନ୍ତି, କିନ୍ତୁ ମୁଁ ସେ ଟାଇପର ନୁହେଁ।
ନା, ଆମ ମା ମାନେ ସମସ୍ତେ ଚାହାନ୍ତି ସବୁବେଳେ ଝିଅମାନେ ସୁନ୍ଦର, ମୋ ଝିଅଟା ଟିକେ ସୁନ୍ଦର ହୁଅନ୍ତା କି। କିନ୍ତୁ ମୁଁ ବି ଚାହୁଁଛି, ଆପଣମାନେ ନିହାତି ଲେଖିବେ ଇଏ ମୋର ଲଗେଇଲେ କଣ ଆଉ ଟିକେ ଅଧିକ ସୁନ୍ଦର, ମାନେ ଐଶ୍ୱର୍ଯ୍ୟା ଭଳିଆ ଦିଶୁଛି। ଠିକ ତ?
ହିରୋଇନ ହେଇଯିବି କାହାକୁ।
ଆଉ ହଉଛି ତ ଘରେ ତ କେହି ବି ନାହାନ୍ତି, ପୁରାପୁରି ଫାଙ୍କା। ଏଇଟା ହଉଛି ମୋ ମାନେ ଘରଟା ହଉଛି ତାଙ୍କର ପୁରାପୁରି। ଏଇଟା ହଉଛି ରୋଷେଇ ଘର। ଘରେ କେହି ନାହାନ୍ତି, କେହି ଭୋକ ଲାଗିଲାଣି, ଦ୍ୱିପହର ଟାଇମ୍ ହେଲାଣି। ଏପଟେ ପଲମି, ଆଡ଼େ ଆଡ଼େ ଆଡ଼େ। ଆଉ ଏପଟେ ହଉଛି ମୋ ଦେଉରଙ୍କ ଘର। ଏଟା ହଉଛି ମୋ ବଡ଼ ଦେଉରଙ୍କର ରୁମଟା, କିନ୍ତୁ ଏବେ ସବୁ ସାନ ଦେଉର ବାହା ହେଇଛନ୍ତି, ତ ହଉଛି ସିଏ ଏବେ ଅଛନ୍ତି, କିନ୍ତୁ ତାଙ୍କ ସେପଟରେ ତାଙ୍କ ରୁମଟା ସଜା ହେଇନି, ସଜା ଯିବ, ସଜା ହେଇନି। କିନ୍ତୁ ଏଟା ମୁଁ ଯୋଉ ନାହିଁ, ମୋ ଦେଉର ନାହିଁ ନା, ଆମ ଯା ନାହିଁ, ବଡ଼ ଯାଟା ନାହିଁ, କାମରେ ପୁରା ବ୍ୟସ୍ତ ଅଛି। ତାକୁ ତ ବି ଆ ପରେ ପରେ ତାକୁ ଟିକେ ଦେଖିବା ପାଇଁ ପାଇବେ। ଆଉ ଏଇଟା ହଉଛି ମୋ ମୁହଁଟା ଟିକେ କାଢ଼ିଦିଏ, ମୁହଁଟା କାଢ଼ିନି ସିନା ଦେଖିବେ ସମସ୍ତେ। ଏଟା ହଉଛି ମୋ ମଝିଆ ନା ମଝିଆ ଦେଉରର ବୋହୂ। ତ କେମିତି ମାନେ ଦିଶୁଛନ୍ତି ନିହାତି କମେଣ୍ଟରେ ଲେଖିବେ କେମିତି ଦେଖିବା ପାଇଁ। ଆଉ କଥା ତ ସେ କହିବନି, କାହିଁକି ନା ଟିକେ ନୂଆ ବୋହୂଟା, କଣ କଥା କହିବ? ଏବେ ଏବେ ସବୁ ଆସିଲା, ମାନେ ବାହା ହେଇକି ଆସିଛି, ଆମେ ଟିକେ ଚିହ୍ନିନି ଯାମାନଙ୍କୁ। ତାପରେ ଚିହ୍ନି ଗଲା ପରେ ତ ସାଙ୍ଗ ହେଇକି ବସିକି ଖାଇବ, ଆଉ ସାଙ୍ଗ ହେଇକି ବସିବ, ତାପରେ ଆମ ସାଙ୍ଗ ଟିକେ ଉଡ଼ିବ। ଆଉ ଠିକ କଥା ନା କହିଲି ନା? ତ ନା ବହୁତ ମିସିଂ, ବହୁତ ସାରା ସ୍ମାଇଲ୍ ବି ବହୁତ ବଢ଼ିଆ, ବହୁତ ମିସିଂ, ଆଉ ବହୁତ ଖୁସି ଲାଗୁଛି। ଆଉ ମାନେ ସାଙ୍ଗମାନେ, ସତ କଥା, ପ୍ରକୃତରେ ଜୀବନରେ କିଛି ବି ନାହିଁ ହସ ଛଡ଼ା, ଖୁସି ଆସି ଛଡ଼ା ଆଉ ଜୀବନରେ କିଛି ବି ନାହିଁ। ଯୋଉ ଯେଠି ହସ ଅଛି ସେଇଠି ସବୁ କିଛି ଅଛି। ଆଉ ଯାହା ହଉ ହସିଲା ଭଳିଆ ପାଇନି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଲେଖିବେ। ଆଉ କିସ କହିବି, ଅଧିକ ଅଧିକ ତ କିଛି କହିବିନି। ଖାଇବାଟା ତ ହେଉଛି ଆମ ସାଙ୍ଗରେ ସେ ଖାଇପାରିବନି, ଉପରେ ଖିଆ ପିଆ ହେଉଛି। ଚାଲନ୍ତୁ ଟିକେ ଦେଖିବା, କିନ୍ତୁ ତା ପାଇଁ ଏଠି ଟିକେ ପାର୍ସଲ ହେଇଯିବ। ନାଇଁ, ସେ ଭୋକ କଲାଣି ନା ନାହିଁ? ଭୋକ କଲାଣି ମା, ଯାହା ହଉ ଟିକେ ଭୋକ କଲାଣି ତାକୁ। ହଉ ହଉ। ଆଉ ହଉଛି ଏଇଟା କିଏ ହେବେ? ମୁଁ ତ କିଛି ଚିହ୍ନି ପାରୁନି, ଜାଣିପାରୁନି। ଭଉଣୀ ନା?
ଏ ଭଉଣୀ ହେବ।
ହେଁ?
ସେ ମୋ ବୋଉ ହବ।
ବୋଉ ମାନେ ସାଙ୍ଗମାନେ, ଏଇଟା ବୋଉ।
ସେ ମୋ ବଡବାପା ଝିଅର ତା ବୋଉ।
ଭଉଣୀ। ବଡ଼ାପା ଝିଅର ବୋଉ। ତା ମାନେ ବୁଝିପାରୁଥିବେ, ମିକ୍ସଚର କତୁରୁ, ଗାଜର କତୁରୁ, ମିକ୍ସଚର କତୁରୁ, ନାଡ଼ୁକା କତୁରୁ ସବୁ ଯୋଉ ଘାଣ୍ଟିଆ ଗୋଟେ ହେଇଯାଏ ସୁଜୁନା ଚୁଇଁ ପ୍ରକାର, ସେଇ ଟାଇପ୍ର କିଛି ଗାଳମାଳ ମୁଁ ବୁଝିପାରୁନି କିଛି। ତାପରେ ଯାହା ବୁଝିପାରିବି ମିକ୍ସଚର। ଆଉ ହଁ, ଠିକ କଥା, ଠିକ କଥା। ସେ ପୁରା ରାଇଟ୍ ଦେଲା, ଠିକ କଥା କହିଲା। ତ ଚାଲନ୍ତୁ ସାଙ୍ଗମାନେ, ଉପର ତାଲାକୁ ଯିବା ଆଉ ତାପରେ ଦେଖିବା ଆଇଟମ୍ ସବୁ କ'ଣ କ'ଣ ହେଇଛି ଦ୍ୱିପହର ପାଇଁ। କିନ୍ତୁ ନିହାତି ଦେଖିବା ଆପଣମାନେ ପୁରା ରାତିକି କ'ଣ ରିସେପସନ୍ ଆଇଟମ୍ଟା ହେଉଛି, ପୁରାପୁରି ମାନେ ଜୋରଦାର ଉପରେ ଆଇଟମ୍ଟା ହେଉଛି, ସେଟା ଦେଖିବେ ସର୍ଟ ଭିଡ଼ିଓରେ। ଏବେ ଲଙ୍ଗ ଭିଡ଼ିଓରେ ଚାଲନ୍ତୁ କ'ଣ ଦେଖିବା ନା କ'ଣ ଗେଲି ଝିଅ? ଆଉ ଗେଲି ଝିଅକୁ ତ ବହୁତ ଭୋକ ଲାଗେନି। ଆଉ ଗେଲି ଝିଅକୁ ତ ଭୋକ ଲାଗିଲେ କେମିତି ପେଟରେ ମୂଷା ଦୌଡ଼େ, ଖାଲି ଟପକ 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 ନା କିସ? ଗେଲି ଝିଅ ମୂଷାକୁ ଧୀର କରିବା ପାଇଁ ମାନେ ଖାଦ୍ୟ ଦରକାର। ଗେଲି ଝିଅ ମୂଷା ଖାଇବ ନା ନାହିଁ? ହେ, ଜଲ୍ଦି ଜଲ୍ଦି ଚାଲ। କିସ ଆସିବୁ? ଆସିଯା, ଆସିଯା। କ'ଣ ଏପଟେ ଅନା, ଏପଟେ ଅନା, ଏପଟେ I. ନାନାକୁ ଟିକେ ଅନେଇଲୁ, ଅନେଇଲୁ। କାନ୍ଦୁଛି କି? ଝରଣା ଝରଣା ଲୁହ ଆଉ କାହା ଫୁଲ ପାଇଁ। କାନ୍ଦିଲୁ କଣ ପାଇଁ? କାନ୍ଦିନି, ହସିଦେ, ହସିଦେ, ହସିଦେ। ଆଲୋ ସୁନା ଗରି, ରୁଷିଛୁ କାହିଁକି ଲୋ ସୁନା ଗରି? ସାଙ୍ଗମାନେ, ସିଏ ପୁରା ପୁରି ଇଚ୍ଛା ଅଛି, ପୁରା ମୁଡ୍ ଠିକ ନାହିଁ ଏବେ ଟିକେ, ଖାଲି କ୍ୟାମେରା ଦେଖି। କିନ୍ତୁ ସେଇଠି ଯାଉ ଟିକେ ହସି ଦେଲା, ସେଇଟା ବେଶୀ ଖୁସି ଲାଗୁଛି ନାଇଁ ସୋ?
ସେ ସମସ୍ତେ ମୁହଁକୁ ଅନଉଛି, କାହା
ମାନେ ଛୁଆମାନେ ସବୁ ଦେଖିଲେ ପୁରା ବେଶିକା ଲୋକ ଦେଖିଲା ପରେ ଆକାଚକା ହେଇଯାଆନ୍ତି, ସେଇ ଟାଇପ୍ରେ ସେ ପୁରା ଜାଣିପାରୁନି ଇଏ କିଏ, ସିଏ କିଏ, ଜାଣିପାରୁନି କିଛି ନା। ହଉଛି ସାଙ୍ଗମାନେ, ଆପଣମାନେ ତ ଦେଖିନଥିଲେ ମୋ ଖୁଡ଼ି ଶାଶୁକୁ, ଆପଣମାନେ କେହି ବେଳେ ଦେଖିନଥିଲେ। ଦେଖିଥିଲେ ଯାହା ଶାଶୁ ମୁଁ ଚାଲି ଯାଇଥିଲି, ସେଇଟା ବେଶୀ ଦୁଃଖ ଲାଗୁଛି। ଉଞ୍ଚା ସେ କଥା ମନରେ ପକେଇଲେ ବହୁତ କଷ୍ଟ ହେବ ଛାତିରେ, ମନ ବହୁତ ଦୁଃଖ ହେବ ତାଙ୍କ। ଉଞ୍ଚା ଯାହା କଥା କହିଲେ ଯେଉଁ ବହୁତ ଖୁସିର ଦିନ, ସେଥିପାଇଁ କହିବାନି, ମନରେ ପକେଇନି। ଏଇଟା ହେଉଛନ୍ତି ମୋ ଖୁଡ଼ି ଶାଶୁ। ମୋ ଶାଶୁଙ୍କର ଯେମିତି ଚାରି ପୁଅ, ତାଙ୍କର ବି ସେମିତି ଚାରି ପୁଅ। ଫାଷ୍ଟ ପୁଅ ବାହା ହେଇଛି, ମୁଁ ବାରମ୍ବାର କହୁଛି। ଆଉ ସେକେଣ୍ଡ ପୁଅ ଉଞ୍ଚା ବାହା ହଉ, ମାନେ ବାହାଘର ତ ଚାଲିଛି, ଆପଣମାନେ ଦେଖୁଛୁ, ବୁଝିବେ ତ। ଖୁଡ଼ି ବୋଉ ନା ବୋଉ କହିଲେଣି, ଖୁଡ଼ି ଶାଶୁ, ଖୁଡ଼ି ମୁଁ ଡାକେ, ପ୍ରକୃତରେ ହେଉଛି ଖୁଡ଼ି ବୋଲିକି। ଆଉ ପୁଅ ବାହାଘର କରୁଛ ଖୁଡ଼ି?
ହଁ।
କେତେ ଖୁସି ଅଛ? ହସି ହସ କାଇଁ ମୋର ହସିବନି? ଖୁଡ଼ି ଶାଶୁ ପାଟି ଖାଇଛି, ସେଥିପାଇଁ ଭଲ କଥା କହିପାରୁନାହାନ୍ତି। ଏଇଟା ହେଉଛି ମୋ ଖୁଡ଼ତାଶୁର। ଦାଦା, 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 ଦାଦା ଖାଲି ଅନେଇଲେ। ସାଙ୍ଗମାନେ, ଫାଷ୍ଟ ଫାଷ୍ଟ କ୍ୟାମେରାର ଦେଖିଲା ବେଳକୁ ସେ ଖାଲି ଅନଉଛନ୍ତି। ସେ ଭାବୁଛନ୍ତି ମୁଁ ତ ଏଠି ଅଛି, ସେଠି ଗୋଟେ କିଏ ଫେର ମୋ ଭଳିଆ ଦିଶୁଛି। ତ ଏଇଟାରେ ସେ ଡାଉଟ୍ ରହିଯାଇଛନ୍ତି। ଆଉ ହଉଛି ବାପା ତାର ଆମ୍ବ ଖାଇତେ ଏଠି ଲାଗିଯାଇଛନ୍ତି। ଆଉ ଏଠି ହଉଛି ଆପଣମାନେ ଦେଖିପାରୁଥିବେ, ଏଇଠି ଏଇଟା ହଉଛି ପେସା ଲୋକ, ଖାସ ଲୋକ। ଟିକେ ଦେଖନ୍ତୁ ଏପଟରେ, ଇଏ ହଉଛନ୍ତି ତପୁ ବାବୁ। କିସ ଖାଲି ସ୍ମାଇଲ୍, ଆଉ କିଛି କଥା ନାହିଁ? ଖାଇଛ ନା ନାହିଁ?
ନା, ଖାଇନେ।
ଖାଇନ? ଟିକେ ହାଡ଼ ମାରିବ କି ଭାଉଜ କତରୁ?
ବିୟର ଟିକେ ଦିଅ।
ବିୟର?
ହାର୍ଡ।
ହାର୍ଡ ନବନି, କିନ୍ତୁ ମୋ କଥା ତ ବିୟର ନାହିଁ, ମୋ କଥା ତ ହାର୍ଡ ଅଛି। କଣ କରିବା ସେଠୁ? ହାର୍ଡ ଟିକେ ମାର ସାଙ୍ଗ, ଟିକେ ହାର୍ଡ ହେଇଗଲା କି? ଟିକେ ପାଣି ମିଶା, ମିଶେଇବି କି ପାଣି?
ନା, ହାର୍ଡ ହେଇନି।
ତ ହଉଛି ବହୁତ ଖୁସି ଲାଗୁଛି ଏଇରକମ ମଜାମସ୍ତି। ଇଏ ହଉଛି ମୋର ପୁତୁରା ହେବେ, ଭାଉଜ ନୁହେଁ, ମୁଁ ତାର ଖୁଡ଼ି ହେମି, ଠିକ ନା ଏଇଟା?
ମାଇଁ।
ଭୁଲ କହିଦେଲି, ମାନେ ଉଲ୍ଟୁ ପାଲ୍ଟ ହେଇଗଲା, ଅଙ୍କଟା ଉଲ୍ଟୁ ପାଲ୍ଟ ହେଇଗଲା। ସାଙ୍ଗ, ପ୍ରକୃତରେ ହଉଛି ଇଏ ହଉଛି ଭଣଜା ହେବେ, ମୋ ମାଇଁ ହେମି ନା କଣ? ହେଁ?
ହଁ।
ଖାଇବା ହେଁ?
ମାଇଁ, ମାଇଁ ବା।
ହଁ, ମାଇଁ ଭଣଜା କହିଲେ ହାର୍ଟ ଦେବେ, ତାହେଲେ ରିଲେଟିଭଟା କେତେ ଗହିର। ହେଁ, ଠିକ ନା ନାଇଁ?
ଠିକ।
ସେ ହଉଛି ସିଢ଼ି ତ ମୁଁ ସିଢ଼ି ଚଢ଼ିଲା ବେଳକୁ ମୋ ସାନ ଦେଉର ସାଢ଼େ ଆସୁଛନ୍ତି ପୁରା ସିଢ଼ି ଚଢ଼ି ଚଢ଼ି। ଆଉ ଏଟା ଗୋଟେ ମୋ ଭାଣିଜି ଗଲା। ୟା ଆଗୁତୁରା ଖାଇବା ନାହିଁ ଭୋକ, ଆକୁ ବେଶୀ ଭୋକ, ସେ ବେଶୀ ଖାଉଛି। ଏଟା ପଛେ ପଛେ ଏଟା ଚାଲିଛି ଫେର। ତ ହଉଛି ଏଟା ହଉଛି ସବୁଠାରୁ ମୋ ସାନ ଦେଉର। ଆଉ ସାଙ୍ଗମାନେ ବେଶୀ ଖାଉଛନ୍ତି, ସେ ନେଇ ବେଶୀ ଫୁଲି ଯାଇଛନ୍ତି। ଆଉ ଗେଲି ବାପା ଅତି ଖୁସିରେ ସ୍ନେହରେ ଦେଇଛନ୍ତି। ଛୁଆ କେବେ ବି ସିଏ ବୁଢ଼ା ହେବେନି, ସବୁଦିନ ପାଇଁ ଛୁଆ ହେଇକି ହେଇଛନ୍ତି। ଆଉ ଛୁଆ ଭୋକ ଲାଗିଲାଣି ନା ନାହିଁ?
ଖାଇସାରିଲେଣି।
କହିସାରିଲଣି, ବୟସକୁ ପୁରା ଭୁଲିଗଲ। ହଉ ଗେଲି ବାପା, ଚାଲ ଖାଇବା।
ଟିକେ ଫାଙ୍କା ହେଇସାରନ୍ତୁ, ଖାଇବା।
ଫାଙ୍କା ହେଇସାରିଲେ ଖାଇବା। ହଉ ଗେଲି ବାପା, ଇଆଡ଼କୁ ଶୁଣିଲ। ଏ ସାର୍ କହୁଛନ୍ତି ଚୁପ୍ ଚୁପ୍ କଥାଟା କହିବ। ଚୁପ୍ ଚୁପ୍ ତ ସ୍ୱାମୀମାନଙ୍କ ସହିତ କଥା ହୁଅନ୍ତି, କିନ୍ତୁ ମୁଁ ଗେଲି ବାପାଙ୍କୁ ଆଜି ପଚାରିମି, ଗେଲି ବାପା ଆଜି ହଉଛି ଭାଇ ବାହାଘରରେ କେତେ ଖୁସି ଅଛି? ମାନେ ଆମର ହଉଛି 2-3 ଦିନ ହେଲା ରୋଷେଇ ହଉଥିଲା ଉପରେ। 2 ଦିନ ହେଲା ଆମର ରୋଷେଇ ହଉଥିଲା ଉପରେ। ଆଉ କାହିଁକି ନା ହଉଛି ସେତେବେଳେ ଟିକେ ମେଘୁଆ ପାଗ ଥିଲା, ଆଉ ଭଲ ରୋଷେଇ କରି ହଉଥିଲା ଉପର ତାଲାର। ଏବେ ତଳେ ହଉଛି ରୋଷେଇ ହଉଛି ରିସେପସନ ଲାଗି, କାହିଁକି ନା ଉପରେ ହଉନି ଏଥିପାଇଁ ଯେ, ହଁ, ଏଥିପାଇଁ ଯେ ମାନେ ତଳେ ଉପରଟା ବହୁତ ସାରା ଘାସ ଆସୁଛି ଆଉ ବହୁତ ସାରା ଗରମ କରୁଛି, ସେଥିପାଇଁ ରୋଷେଇ କରି ହଉନି ଉପରେ। ତ ଦ୍ୱିପହର ନାଗି ଉପରେ ରୋଷେଇ ହେଇଯାଇଛି, କିନ୍ତୁ ରାତିକ ପାଇଁ ତଳେ ରୋଷେଇ ହଉଛି। ତ ଚାଲନ୍ତୁ ରୋଷେଇଟା ଦେଖିବା। ଆଉ ଏପଟରେ ସବୁ ଖିଆ ପିଆରେ ବ୍ୟସ୍ତ ସମସ୍ତେ ଲାଗି ଯାଇଛନ୍ତି। ନ ଡାକିକି ଏକଲା ଏକଲା କେତେ ସାଙ୍ଗମାନେ ଇଏ ବେଶୀ ଡ୍ୟାନ୍ସ କରୁଛି। ହଁ, ଏପଟେ ଏପଟେ ମୋର ଏପଟେ। ଆଉ ହଉଛି ତ ଆମର ଏପଟେ ଆଜି ଦ୍ୱିପହରେ ଲାଗି ମାଛ ହେଇଛି, ଘାଣ୍ଟ ହେଇଛି, କଣ ହେଇଛି ଚାଲନ୍ତୁ ସାଙ୍ଗମାନେ ଦେଖିବା। ଏଇଟା ଆମର ଏଇଠି ଆମର ଭାତ ପୁରାପୁରି ରେଡି ହେଇକି ଅଛି, ଏଇଟା ଦେଶୀ ଚାଉଳର ଭାତ। ଆଉ ଏପଟେ ହଉଛି ମାଛ, ଏପଟେ ହଉଛି ଏଇଟା କଣ, ଏଇଟା ଡାଲମା ନା କଣ ଏଇଟା ଗୋଟେ ହେଇଛି। ଆଉ ଏଇଟା ହଉଛି ମାଛ ହେଇଛି, ଆଉ ଏଇଟା ହଉଛି ଖଟା ହେଇଛି ଆମର। ଏଇଟା ହଉଛି ଘାଣ୍ଟ। ଘାଣ୍ଟ କାଇଁ? ଘାଣ୍ଟ ଏଠି ନାହିଁ? ମାଛ। ୟେସ୍, କଣ? ଓ, ସେପଟେ। ଆଉ ତ ସାଙ୍ଗମାନେ, ଏଇଟା ଗୋଟେ ଭାଣିଜି ଦେଖିଲେ ଆପଣମାନେ, ଯୋଉ ଆଗ ମାନେ ଆଗରୁ ଦେଖିଲେ ଯୋଉ ମୁଁ ଭଣଜା ଯେଉଁ କଥା କହୁଥିଲେ ମୋ ସାଙ୍ଗର, ସିଏ ତାଙ୍କ ଭଉଣୀ। ଏଇଟା ଗୋଟେ ଭାଣିଜି। ଇଏ ବେଶୀ ନାଚିଛନ୍ତି, ଏତେ ନାଚିଛନ୍ତି, ଏତେ ନାଚିଛନ୍ତି, ସକାଳୁ ପୁରା ଟୋଟାଲି ଚାଲିପାରିଲେନି। ଆଉ ହଉଛି ଗୋଟେ କଥା, ମତେ ବି ଟାଣି ଘୋଷାରିକି ନଚା କରେଇଛନ୍ତି।
ଇଏ ହଉଛି ଭାଲୁ।
ହଉଛି ଗେଲି ବାପାଙ୍କୁ ବହୁତ ସାରା ଭୋକ ଲାଗିଲାଣି, ସେଥିପାଇଁ ସିଏ ପୁରା ଖାଇବା ପାଇଁ ପୁରା ଲାଗିଗଲେଣି। ଗେଲି ବାପା, ମାଛ ଆଣିଛ, ଘାଣ୍ଟ ଆଣିଛ, ଖଟା କାହିଁ ଗେଲି ବାପା?
ଦାନ୍ତ ଖଟା ହେଇଯିବ।
ଦାନ୍ତ ଖଟା ହେଇଯିବ। ଏତେ ପାନ ଯଦି ତମେ ପୁଳା ପୁଳା ଖାଇବ, ନିହାତି ତ ଦାନ୍ତ ତ ଟକିଯିବ ନା। ସତ କଥା ନା ନାହିଁ ଗେଲି ବାପା କହିଲ? ହେଁ, ଆଉ ଗେଲି ଝିଅ କଣ ପୁରୀ ବୁନ୍ଦିଆ?
ମାଟି ବସୁଛୁ ଘର ଭିତରେ।
ଗେଲି ଝିଅ ଖାଇବନି ଭାକୁର ମାଛ ଝୋଳ ନା କଣ? ଗେଲି ଝିଅ କାହିଁକି ଭାକୁର ମାଛ ଝୋଳ ଖାଇବନି? ଗେଲି ଝିଅକୁ ଏଥିରେ ଖାଇତେ ଟିକେ ଟିକେ ଶିଖେଇତେ ହବ, ନହେଲେ ବଡ଼ ଅସୁବିଧାରେ ପଡ଼ିବ। କାହିଁକି ନା ଶାଶୁ ଘରକୁ ଗଲେ ତ ସବୁବେଳେ ତ ସମୁଦ୍ର ମାଛ ପାଇବନି ନା। ନାଇଁ କିସ କହୁଛ ଗେଲି ବାପା? ଏବେ ମୁଁ ଗଡ଼ିଆରେ ତମେ ଧରିଛ ବଡ଼ ବଡ଼ ଭାକୁର ମାଛ, ଗେଲି ଝିଅକୁ ଚେକା ଖାଇବା ଶିଖାଅ। ସତ ନା ନାହିଁ ଲୋ ଗେଲି ଝିଅ? ଆଉ ସମସ୍ତେ ଖାଇବା ପାଇଁ ଲାଗିଗଲେଣି, ଦିଆ ନିଆ ଚାଲିଛି ଆମର ଜୁସ୍ ଉପରେ। ଇଏ ମୋର ଭାଣିଜି, ଖାଇବା ନା ନାହିଁ ଭାଣିଜି? ଗେଲି, ଖାଇବା ନା ନାହିଁ ଲୋ? ଭୋକ ଲାଗିଲାଣି ନା? ବା, ଡେରି କରନି, ତାପରେ ଖାଇବା ନାଇଁ କିସ? ତାହେଲେ ସତ, ପ୍ରକୃତରେ ସତ କଥା ସାଙ୍ଗମାନେ, ମା ମାନେ ମାକୁ ଯେତେ ବି ଭୋକ ଲାଗିଥାଉ, ଛୁଆ ମାନେ ଖାଇଲେ ମାନେ ପେଟ ପୁରିଯାଏ। ଆଉ ଛୁଆମାନେ ନ ଖାଇଲେ ଯାଇ ମା ଖାଇବାଟା ଶାନ୍ତି ଲାଗେନି। ସତ କଥା ନୁହେଁ କି? ହେଁ, ମୋ ଭାଣିଜି ଠିକ ବୁଝି ଯାଇଛି। ମୋ ତ ବଡ଼ ବଡ଼ ଛୁଆ ହେଇଗଲେଣି, ତାର ଟିକେ ଛୋଟ ଛୋଟ ଛୁଆ ଗୁଡ଼ା, ସେଥିପାଇଁ ସେ ଖାଇବା ପାଇଁ ଲାଗିଯାଇଛି। ଆଉ ତାପରେ ଆମ ମିଲଟା ପଡ଼ିବ ତ?
ହଁ, ପଡ଼ିବ।
ହେଁ? ସାଙ୍ଗ ହେଇ ଖାଇବା ତ। ହଉ, ଏପଟକୁ ଆସିଲୁ ମାମା। ମାମା ଆସୁ, ମୋ କତିକି ଚାଲିଆ କହିନି କିସ। ଆଉ ଏପଟରେ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଡ୍ୟାନ୍ସ ମାରିକି ପୁରା ଧୂଳି ଉଡ଼ଉଥିଲେ, କିନ୍ତୁ ଏକଲା ଏକଲା ଖାଇଯାଉଛନ୍ତି, ମୋତେ ଟୋଟାଲି ବି ଡାକୁନାହାନ୍ତି। ଆଉ ଗୋଟେ ସେକଟରେ ଚୁପକିନା ବସିଛି, ଅଧିକ ସୁନ୍ଦରୀ ହେବା ପାଇଁ ସେ ଚାହୁଁଛି। ମୁଁ କହୁଥିଲି ଆଉ ଟିକେ ପରେ ସେ ଝିଅଟା ସୁନ୍ଦରୀ ହେବ, ଏଇ ଝିଅଟା ସୁନ୍ଦରୀ ହେବ, କ'ଣ ଲଗେଇଲେ ସୁନ୍ଦରୀ ହେବ କଣ? କେମିତି ଟେଷ୍ଟ ଲାଗୁଥିଲା? ଭଲ ଲାଗୁଛି? ଆଉ ଏପଟରେ ବସିକି ଦାଦା ଏକା ଆଉ ଭଣଜା ଖାଇବା ପାଇଁ ଲାଗିଯାଇଛନ୍ତି। ଆଉ ଏପଟରେ ମୋ ଏଟା ହଉଛି ମୋ ନାନୀ, ମାନେ ପିସ୍ ଶାଶୁ ବସି ଖାଇତେ ଲାଗିଯାଇଛନ୍ତି। ଆଉ ଏଇଟା ହଉଛି ମୋର
ଆଇଲୋ ଆଇଲୋ।
ଏଇଟା ଏଇଟା ଆଡ଼େ, ଇଆଡ଼େ ଇଆଡ଼େ।
ଲୁଣଟା ଦେ। ତୁ ଖାଉଛୁ ବୋଲି ଚାହିଁବୁ ନା ମତେ ଟିକେ?
କିଏ?
ନା, ଖାଇଦେବ, ମୁଁ କାହିଁକି ଚାହିଁବି?
କିଛି କଥା କହିବୁ ନା ନାହିଁ? କହିବୁ ନା କଥା? ଚାଲିଆ, ଉଠୁ, ଚେୟାର ଉପରେ ବ, ଚେୟାର ଉପରେ ବ।
କଥା କଥା।
ଚେୟାର ଉପରେ ବ।
ମାଇଁ ସାଙ୍ଗରେ କଥା।
ଏଠିକି ଆଇଲୁ। ତ ସାଙ୍ଗମାନେ, ଏଇଟା ହଉଛି ମୋ ପିଇ ଶାଶୁଙ୍କ ଝିଅ, ଆଉ ଝିଅର ହଉଛି ଇଏ ପୁଅ। ବହୁତ ଦୁଷ୍ଟ, ଯାହା କହିବେ ଆପଣମାନେ, ମାନେ ଲୋକ ଯାଉଥିଲେ ପଛଆଡ଼େ ସେ ପିଟି ଦବ ଢା ହେଇକିନା। ମାନେ ଏତେ ଦୁଷ୍ଟ, କଣ ମାନେ ଶାନ୍ତ କେମିତି ହବ?
ଥରେ ବି ଖାଇଛି।
ଗୀତ ଗୋଟେ ଗାଇଲୁ।
ଖଣ୍ଡେ ଜମା ଖାଇଛି।
ଗୀତ ଗୋଟେ ଗାଇଲୁ, ଗା।
ଆଉ ତୋର କଣ ବାରିକାଣି?
ଗା। ଏ ଟାଟା କରିଦେ ନା, ଟାଟା କରିଦେ।
ବାପା, ବାପା, ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ।
କାଲକୁଲେଟର ଧରିକି ବସିବି ପାଇଖାନା ପାଖରେ।
ତ ହଉଛି ସିଏ ପୁରାପୁରି ବୁକ ପାଲଟି ହେଇଛି, ମାନେ ବହୁତ ବଦମାସ, କିନ୍ତୁ ଏତେ ଲୋକ ଦେଖିଲା ବେଳକୁ ପୁରା ବୁକ ପାଲଟି ହେଉଛି।
ଏଇ ଯୋଉ ଖାଉଛନ୍ତି, ଏଇ ଯୋଉ ଇଏ ହଉଛନ୍ତି ମୋ ଡାର୍ଲିଂ।
ହଁ, ଡାର୍ଲିଂ, ଦେଖିବା ତମଟା। ତ ସାଙ୍ଗମାନେ ଦେଖିପାରୁଥିବେ ମୋ ପିଇ ଶାଶୁଙ୍କୁ ସିଏ କହିଲେଣି ଡାର୍ଲିଂ। କଣ ଡାର୍ଲିଂ? ଏଇଟା ତମ ଡାର୍ଲିଂ ନା?
ହଁ, ଇଏ ହଉଛନ୍ତି ମୋ ଡାର୍ଲିଂ।
ନାନୀ, ତମେ ଆ ଭିତରେ କଣ ଡାର୍ଲିଂ ହେଇଗଲଣି?
ହଁ।
ଡାର୍ଲିଂ ହେଇଗଲଣି ଆସି ସେପଟେ କହିଲେଣି।
ଯିଏ ତ ସିଏ ଆଉ କାଠ କିଏ ନିଶୁଆ କିଏ?
ତ ହଉଛି ଏମିତି ମଜାମସ୍ତି ଜୀବନରେ ସାଙ୍ଗମାନେ କିଛି ବି ନାହିଁ, ଏଇ ମଜାମସ୍ତି ହସ ଖୁସି ଜୀବନରେ ସବୁ କିଛି। ଆଉ ବହୁତ ଖୁସି ଲାଗୁଛି। ଏମାନେ କର୍ମ କାର୍ଯ୍ୟ ପଡ଼ିଲେ ସମସ୍ତେ ହିଁ ଏକାଠି ହୁଅନ୍ତି ଆଉ ବହୁତ ଖୁସି ଖୁସି ହସି ହେଇକି ବହୁତ ଖୁସି ସାରା ମିଳିଥାଏ। ଆଉ ଏଇଟା ହେଉଛି ମୋ ପରିବାର, ଏଇଟା ହସ ଖୁସି। ଆପଣମାନଙ୍କୁ ବହୁତ ସାରା ଭଲ ଲାଗୁଥିବ ମୋର ଏଇ ଛୋଟ ପରିବାରଟା ଆପଣମାନଙ୍କୁ। ଆଉ ଆମେ ତ ଖିଆପିଆ କରିନେ, କାହିଁକିନା ସେ ଟିକେ ଟିକେ ଦିଆ ନିଆ ଚାଲିଛି। ଆଉ ଗେଲି ବାପା ଜୋରଦାର ଉପରେ ଖାଇବା ପାଇଁ ନେଇଛନ୍ତି। ତାପରେ ଆମେ ପୁରା ରାଉଣ୍ଡ ମୋର ଗୋଟେ ଦେଖିବେ ଆପଣମାନେ, ମୋ ସବୁ ଭାଉଜମାନଙ୍କୁ ଆଉ ନଣନ୍ଦମାନଙ୍କୁ ସମସ୍ତେ ଦେଖିବେ। ଆପରେ ସମସ୍ତେ ଆସିବେ, ତଳେ ଅଛନ୍ତି, ଏବେ ଉପରକୁ ଆସିବେ ଖାଇବା ଏକାଠି। ନା କିସ ଝିଲି? ଓ ଇଏ କଣ ଟିକେ ପୁରା ଆବାଜ କମିଗଲା କାହିଁକି?
ଘିନାନା ପୁରା ଘିନା, ପୁରା ଘିନା ମତେ ଦିଅ। ମତେ ମତେ ମତେ।
ଗ୍ଲାସ ପାଉନି। ଆଉ ଇଏ ହଉଛି ଦାଦାଙ୍କ, ମୋ ଦାଦା ଶ୍ୱଶୁର, ବଡ଼ ଦାଦାଙ୍କ ଶ୍ୱଶୁରଙ୍କର ତାଙ୍କ ଝିଅ। ସିଏ ପୁରାପୁରି ବ୍ୟସ୍ତ ଅଛନ୍ତି କାମର। ଖାଇବା ସମସ୍ତେ ଏକାଠି ହେଇକି।
ନେମା।
ମା, କଣ ଖାଇବାକୁ ଲାଗିଗଲ?
ଆଜ୍ଞା। ହଁ।
ହଁ, ଆଉ ମତେ ତ ଡାକୁନ।
ଗେଲି ପୁରା ଆଜି ଖାଇଲାଣି। ଗେଲି ଖାଇଲା ପୁରୀ ଆଉ ଆମର କଣ ସେଟା ବୁନ୍ଦିଆ। ଗେଲି ତ ଖାଇବନି ଭାକୁର ମାଛ ଆଉ ସେନେଇକି ଆମେ ସମସ୍ତେ ଆଜି ଭାକୁର ମାଛରେ ଉଠୁଛେ।
ହଁ କି?
ଜେଜେମା ଭାକୁର ମାଛରେ ଉଠୁଛନ୍ତି। ଆଉ ଏକଟର କଣ ମିଶ ସେଟା କାଟିଆ ବାଟିଆ ସେଇଟା ଯାହା ବି ଗୋଟେ ଭଉଣୀ ବୋଲି ଡାକିଦେଲେ ଠିକ ହବ ନା କଣ? ଏଟା ଗୋଟେ ମୋ ଭଉଣୀ। ଆଉ ସିଏ ତ ଆପଣ ଦେଖୁଥିବେ, କଣ କହିବି, ସୁନ୍ଦରୀ। ଆଉ ଏଟା ଗୋଟେ ସୁନ୍ଦରୀ, ଦି ସୁନ୍ଦରୀ ବସିଛନ୍ତି। ଆଉ ଇଏ ଗୋଟେ ଶାଶୁ ବସିକି।
ପାଣି ଦିଆ, ପାଣି ଦିଆ।
ଶାଶୁ ମା, କେମିତି ଟେଷ୍ଟ ହେଇଛି? ବଢିଆ ହେଇଛି, ବଢିଆ ହେଇଛି। ଗେଲି ଖାଉନି, ଆଉ କଣ କରିବା, ଆଉ ସବୁ ଖାଇଦବା। ଆଉ ବଡ ଭୋକ ଲାଗିଲାନି ସାଙ୍ଗମାନେ। ହଉଛି 2ଟା 3ଟା ହେଇତେ ବାହାରିଲାଣି, ଆଉ ସେଥିପାଇଁ ଲେଟ୍ ହେଇଗଲାଣି ଟିକେ ଖାଇବାଟା। ଆଉ କିଛି କହିହେବନି। ଦେଶୀ ଚାଉଳ ଭାତ, ଭାକୁର ମାଛ ଝୋଳ ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ସମସ୍ତେ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ଆଉ ଗୋଟେ ହଉଛି ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ ହଉଛି, ଦେଉର ବାହାଘର ରାତିକି ରିସେପସନ୍ ହଉଛି, ସମସ୍ତେ ହିଁ ଆସିବେ। ଆଉ ଦେଉର ବାହାଘର ରିସେପସନ୍ରେ ସମସ୍ତେ ଖୁସିରେ ଖାଇବେ ଆଉ ମଜାମସ୍ତି ବହୁତ ସାରା କରିବେ ନା କଣ ଗେଲି ଝିଅ?
ହଁ।
ଆଉ ଗେଲି ଝିଅ ତ ରାତି ବେଳକୁ ପୁରା ଉଠିବ। ଆମେ ସମସ୍ତେ ମିଶିକି ଖାଇ ଦେଇ ସାରିଲୁଣି ମାଛ, ଭାତ, ଖଟା, ଘାଣ୍ଟ। ଗେଲି, କେମିତି ଟେଷ୍ଟ ଲାଗିଲା କହିଲୁ?
ଆଜ୍ଞା।
ପୁରା ସୁପର। ତାରେ ମୋର ବି ସାଙ୍ଗମାନେ ପୁରା ସୁପର। ଯାହା ହଉ ବାଣିଜ୍ୟ ଗଲେଣି, ପୁରା ସୁପର। ଖାଲି ରାତିକି ଉଠିବାର ଅଛି, ସେଟା ପୁରା ସ୍ପେଶାଲ ହାର୍ଡ ପୁରା ନା? ହେଁ, ତ ମାଇଁ ଆଉ ଭାଣିଜୀର ଟିକେ ହେଇଯିବ କି ହାର୍ଡ। ଆଉ ଏପଟେ ଗେଲି ଝିଅ, ଗେଲି ଝିଅ, ଆମର ସଜାସଜି ସାଙ୍ଗମାନେ ଚାଲିଛି। ଏଇ ଆହୁରି ଅଧା ଅଧା ଅଛି, ଦିନରୁ ଚାଲିଛି, ସରିଗଲାଣି।
ସବୁ ସରିଗଲାଣି।
ଆଉ ଖାଲି ଅଳ୍ପ ଅଳ୍ପ ଅଛି, ଫୁଲ ମୂଲ ଟିକେ ଲଗାଯିବ। ଅଧା ଅଧା ଫୁଲ ଲଗା ହେଇଛି, ଆଉ ଅଳ୍ପ ଅଳ୍ପ ଅଛି। ଆଉ ଏପଟେ ହେଇ ଗୁଲୁ, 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 ଗୁଲୁ,
ଗୁଲୁନି ସେ ଶୁଣିବ କାହିଁକି?
ସୁନୁ, ମାମୁ,
ତୋ ବାପୁ କହିଦେବୁ।
ଜିଭ କାଢିଲୁ କାହିଁକି? ଜିଭ କାଢନ୍ତିନି, ଜିଭ ବନ୍ଦ କରିଦେ। ଆଉ ହଉଛି ତ ସାଙ୍ଗମାନେ ଦେଖିଲେ ମୋ ଖୁଡ଼ୁତାଶୁରଙ୍କର ପରିବାର କେମିତି, ଆଉ ଘର ଦ୍ୱାର ସମସ୍ତେ ଦେଖିଲେ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ହିଁ।
ମାମୁଁ ଆକୁ ଡାକିନେ ଖାଲି।
ଆଉ ମୋ ଶ୍ୱଶୁର ହସି ହସି ସାଇଡ଼ ପଟରେ ପଳେଇ ଯାଉଛନ୍ତି, ବହୁତ ଲାଜକୁଳା ସମସ୍ତେ ହିଁ ସାଙ୍ଗମାନେ, ଆମ ପରିବାର ସମସ୍ତେ ଲାଜକୁଳା ଆଉ ବହୁତ କଷ୍ଟର କଥା କୁହନ୍ତି, ସାମ୍ନାକୁ ଆସନ୍ତି।
ସାଙ୍ଗ ଏଇଟା ସାଙ୍ଗ।
ଆଉ ଆଜି ସମସ୍ତେ ଆସିଛନ୍ତି କ୍ୟାମେରାକୁ, ଆପଣମାନେ ଦେଖିଲେ। ଆଉ ବହୁତ ଥର ଆପଣମାନେ କମେଣ୍ଟରେ ଲେଖନ୍ତି ହେଉଛି ସସ୍ମିତା ତମ ପରିବାର ଆଣ, ପରିବାର ଆଣ। ଆଉ ମୋ ପରିବାର ତ ଆପଣମାନେ ଦେଖିଛେ, ଆଜି ଦେଖିଲେ ଆପଣମାନେ ମୋ ଖୁଡ଼ୁତାଶୁରଙ୍କ ଘର ପରିବାର। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ଖୁଡ଼ୁତାଶୁରଙ୍କ ଘର ପରିବାର ଭଲ ଲାଗିଥିବ ନା କ'ଣ କହିଲି ଝିଅ? ଜେଜେବାପାଙ୍କ ଘର, ସାନ ଜେଜେବାପାଙ୍କ ଘର ବହୁତ ଭଲ ଲାଗିଥିବ ସାଙ୍ଗମାନଙ୍କୁ।
ହଁ।
ଆଉ ହେଉଛି ତ ଆଜି ପାଇଁ ସାଙ୍ଗମାନେ ଏଇଠି ଭିଡ଼ିଓଟିକୁ ରଖିଦେଲେ, ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ, ଟାଟା।
ଜୟ ଜଗନ୍ନାଥ, ଟାଟା।